କ୍ରମଶଃ ଏ ମୁଦ୍ରିକାଟି ଏକ ସ୍ମୃତିର ଜ୍ୱାଳା ଭଳି ମୋତେ ବାରମ୍ବାର ବିଭ୍ରାନ୍ତ କରୁଛି। ନା ମୁଁ ଏ ସ୍ମୃତିକୁ ଭୁଲି ପାରୁଛି, ନା ତାଙ୍କୁ ଆପଣାର କରିପାରୁଛି। ମୁଁ ଯେତେ ବି କଠୋରତା ପ୍ରକାଶ କରିଲେ ବି ପଦ୍ମାବତୀ କ'ଣ ମୋ ହୃଦୟରେ ଏକ ସ୍ଥାନ ଅଧିକାର କରିନେଇଛନ୍ତି? ତାଙ୍କ ସ୍ମୃତିର ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇପାରୁନି। ଦିନେ ଏ ମୁଦ୍ରିକାକୁ ମୁଁ ନଦୀର ଗର୍ଭକୁ ଫିଙ୍ଗି ଦେଇଥିଲି, ଏ ପୁଣି ମୋ ପାଖକୁ କାହିଁ ଫେରି ଆସିଲା? କ୍ରମଶଃ ଏ ମୁଦ୍ରିକାଟି ଏକ ସ୍ମୃତିର ଜ୍ୱାଳା ଭଳି ମୋତେ ବାରମ୍ବାର ବିଭ୍ରାନ୍ତ କରୁଛି। ନା ମୁଁ ଏ ସ୍ମୃତିକୁ ଭୁଲି ପାରୁଛି, ନା ତାଙ୍କୁ ଆପଣାର କରିପାରୁଛି। ମୁଁ ଯେତେ ବି କଠୋରତା ପ୍ରକାଶ କରିଲେ ବି ପଦ୍ମାବତୀ କ'ଣ ମୋ ହୃଦୟରେ ଏକ ସ୍ଥାନ ଅଧିକାର କରିନେଇଛନ୍ତି? ତାଙ୍କ ସ୍ମୃତିର ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇପାରୁନି। ହୁଏତ ପଦ୍ମାବତୀଙ୍କ ସହିତ ପ୍ରଥମ ସାକ୍ଷାତରେ ମୁଁ ତାଙ୍କୁ ଭଲ ପାଇଥିଲି, କିନ୍ତୁ ଏବେ ମୁଁ ତାଙ୍କୁ ଭୁଲି ସାରିଛି। ହେଲେ ମହାପ୍ରଭୁ ମୋର ସେ ଭୁଲି ଯାଇଥିବା ପ୍ରେମର ସ୍ମୃତିକୁ ପୁଣି କାହିଁ ଫେରେଇ ଦେଉଛନ୍ତି? କାଞ୍ଚି ରାଜା କଳିଙ୍ଗ କାହିଁ ଆସୁଛନ୍ତି? ତାଙ୍କ ଉଦ୍ଦେଶ୍ୟ କ'ଣ? ସେ ଯଦି ପଦ୍ମାବତୀଙ୍କୁ ମୁକ୍ତି କରିବା ପାଇଁ ମୋତେ ଅନୁରୋଧ କରିଲେ, ତାହେଲେ ମୁଁ କ'ଣ ରାଜି ହେଇଯିବି? ନା, ମୁଁ ଦୁର୍ବଳ ହେଇପାରିବିନି। ମୋତେ କଠୋର ହେବାକୁ ହିଁ ପଡ଼ିବ। ସାଲ୍ୱ ନରସିଂହ ରାଜାଙ୍କ ଆଗରେ ଗଜପତିର ସମ୍ମାନ ରଖିବାକୁ ହିଁ ହେବ। ତା ଆଗରୁ ମୋତେ ମୋ ବ୍ୟକ୍ତିଗତ ଦୁର୍ବଳତା ଆଉ ଭାବପ୍ରବଣତାରୁ ମୁକ୍ତ ହେବାକୁ ପଡ଼ିବ।
ମହାରାଜ, ଆପଣ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି ମହାରାଜ।
ତମେ ଏମିତି କାହିଁ ଭାବୁଛ ସତ୍ୟଭାମା?
ମୁଁ କିଛି ଦିନ ହବ ଲକ୍ଷ୍ୟ କରୁଛି ଆପଣ ଅନ୍ୟମନସ୍କ ରହୁଛନ୍ତି। ଯନ୍ତ୍ରଣାକୁ ମନ ଭିତରେ ରଖିଲେ ତାହା ବଢ଼େ, କମେ ନାହିଁ। ଆପଣଙ୍କ ମନରେ ଯାହା ବି ଅଛି ମୋତେ ଆପଣ କହିବେ କି?